ବୋଧେ ନବକୃଷ୍ଣ ଚୌଧୁରୀଙ୍କ ସାରା ଜୀବନ ବିତିଥିବ ଧୋତି ପାଇଜାମାରେ। ହେଲେ ଅନୁଗୁଳ ପୌର ସଂସ୍ଥା ନବକୃଷ୍ଣଙ୍କୁ ପୁରା ବାବୁ କରିଦେଲା। ପିନ୍ଧାଇଦେଲେ ବେକ ଚିପା ଫୁଲ ସାର୍ଟ, ପ୍ୟାଣ୍ଟ ଓ ବୁଟ୍। ପ୍ରଶଂସକ କହିଲେ, ଏହି ମୂର୍ତ୍ତି ଦେଖି କଣ ଶିଖିବେ ଆଗାମୀ ପିଢି? ନବବାବୁଙ୍କ ଝିଅ କହିଲେ, ନବକୃଷ୍ଣଙ୍କ ପ୍ରତି ଅପମାନ, ମ୍ୟୁନିସିପାଲିଟିର ସଫେଇ ଭୁଲ ହୋଇଗଲା। ଏ ଫଟୋକୁ ଭଲ ଭାବରେ ଦେଖନ୍ତୁ। ଏ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ବେଶଭୂଷା ପୁରା ସିଧାସାଧା, ସରଳ ଜୀବନଯାପନ। ଓଡ଼ିଶା କାହିଁକି, ସାରା ଦେଶରେ ପରିଚିତ ନାଁଟିଏ ନବକୃଷ୍ଣ ଚୌଧୁରୀ। ହେଲେ ଏହି ମୂର୍ତ୍ତିକୁ ଦେଖନ୍ତୁ। ନବକୃଷ୍ଣ ବାବୁଙ୍କୁ ଧୋତି ପାଇଜାମା ପିନ୍ଧାଇବା ବଦଳରେ ବେକଚିପା ଫୁଲ ସାର୍ଟ, ପ୍ୟାଣ୍ଟ ଓ ବୁଟ୍ ପିନ୍ଧାଇ ବିଲାତି ବାବୁ ସଜାଇ ଦେଇଛି ଅନୁଗୁଳ ପୌର ପ୍ରଶାସନ। ଯାହାଙ୍କର ପୁରା ଜୀବନ ହାତ କଟା ସୂତାରେ ତିଆରି ଧୋତି ଓ ଗଞ୍ଜିରେ ବିତୁଥିଲା। ତାଙ୍କର ଆଦର୍ଶ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଗାନ୍ଧୀବାଦ ଥିଲା ତାଙ୍କର ଜୀବନ ସୂତ୍ର। କିନ୍ତୁ ତାଙ୍କ ଅବର୍ତ୍ତମାନରେ ଅନୁଗୁଳ ପୌର ପ୍ରଶାସନ ଏ ଗାନ୍ଧୀବାଦୀ ନେତାଙ୍କୁ ବିଲାତି ବାବୁ କରିଦେଇଛି। ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ଦିବସ ପାଳନ ଅବସରରେ ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅନୁଗୁଳରେ କିଏ ତାଙ୍କୁ ଏହି ପୋଷାକରେ ଚିହ୍ନିବେ? ଇତିହାସକୁ କଣ ବଦଳାଇ ଦେବେ ପୋଷାକକୁ ନେଇ କହି ବର୍ଷିଥିଲେ ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତି। ଏହା ନବକୃଷ୍ଣଙ୍କ ପ୍ରତି ଅପମାନ ଏବଂ ବିକୃତ ମାନସିକତାର ପରିଚୟ ବୋଲି କହିବା ସହ ପ୍ରତିମୂର୍ତ୍ତି ହଟାଇବାକୁ ମଧ୍ୟ ଦାବି କରିଛନ୍ତି।
ଓଡ଼ିଶାରେ ବିଶେଷ କରି ଅନୁଗୁଳରେ ଏଇ ପୋଷାକରେ କିଏ ତାଙ୍କୁ ଚିହ୍ନିବ ଯିଏ ଜାଣିଛନ୍ତି? ଏପରି ଇତିହାସଟାକୁ କ'ଣ ବଦଳେଇ ଦେବେ କି ଜଣଙ୍କର ପୋଷାକକୁ? ତାର ନା ଜଣଙ୍କ ପରିଚୟ ତାର ପୋଷାକରୁ ହିଁ ହେଇଥାଏ ଅନେକ ସମୟରେ। ନବକୃଷ୍ଣ ଚୌଧୁରୀଙ୍କୁ ଧୋତିଟେ ଗେଞ୍ଜିଟାଏ ପିନ୍ଧେଇଲେ ବି ଚିହ୍ନିବ, କାହିଁକିନା ଅନେକ ଫଟୋରେ ସେ କେବଳ ଧୋତି ଆଉ ଗୋଟେ ଫତେଇକି ଧୋତି ଆଉ ଗୋଟେ ହାତକଟା ଗେଞ୍ଜି ପିନ୍ଧି ଖଦିର ରହିଥିଲେ। ମୁଁ ଭାବିଲି ଯେ ମୂର୍ତ୍ତି କରି ଅପମାନିତ କରିବାର କିଛି ସମ୍ମାନ ନାହିଁ। ଜଣକୁ ତାକୁ ମୂର୍ତ୍ତି କରିଦେଇ ଆମେ ସମ୍ମାନ ଦେଖେଇଲୁ ବୋଲି ଭାବୁ, କିନ୍ତୁ ସେ ଏକ ଏଇ ପ୍ରକାରର ଅପମାନିତ କରାଯାଉଛି। କିଛି ନା ଗୋଟେ ବିକୃତ ମାନସିକତା କିମ୍ବା ଉଦାସୀନତା, ଉଭୟ। ମୂର୍ତ୍ତିଟାକୁ ଉଠେଇ ଦେବା ଉଚିତ, ବଦଳେଇ ଦେବା ଉଚିତ, କିମ୍ବା ମୋଟେ ଦେବେ ନାହିଁ।
ଏବେ ଦେଖନ୍ତୁ ପୌର ପ୍ରଶାସନ ଦେଇଥିବା ସ୍ପଷ୍ଟୀକରଣକୁ। ଲେଖା ରହିଛି, ସମସ୍ତ ବରପୁତ୍ରଙ୍କ ପାଇଁ ଅବକ୍ଷ ପ୍ରତିଛବି ସଂଗ୍ରହ କରାଯାଇଥିଲା। ହେଲେ କେଉଁଥିରେ ବି ସେମାନଙ୍କର ସମ୍ପୂର୍ଣ୍ଣ ପରିଧାନର ସୂଚନା ନଥିଲା। ଫଳରେ କେତେକ ବରପୁତ୍ରଙ୍କ ପରିଧାନ ଧୋତି କୁର୍ତ୍ତା ବଦଳରେ ପ୍ୟାଣ୍ଟ ଓ କୋଟ୍ ଭୁଲବଶତଃ ନିର୍ମିତ ହୋଇଯାଇଥିଲା। ଜିଲ୍ଲାର ଅନେକ ବୁଦ୍ଧିଜୀବୀଙ୍କ ପରାମର୍ଶ ନିଆଯାଇଥିଲେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନଥିବା ଲେଖିଦେଇ ନିଜ ଆଡୁ ସଫେଇ ଦେଇଛି ପୌର ପ୍ରଶାସନ। ହେଲେ ଏହି ଘଟଣାକୁ ନେଇ ଅନୁଗୁଳ ବାସିନ୍ଦା ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
ନବକୃଷ୍ଣ ଚୌଧୁରୀ ସାରା ଜୀବନ ଧୋତି କୁର୍ତ୍ତା ପିନ୍ଧି ଜୀବନ ଚଳିଛନ୍ତି। ଗାନ୍ଧିଜୀଙ୍କ ଡାକରେ 1920 ମସିହାରୁ ସେ ଏଇ ବସ୍ତ୍ର ପରିଧାନ କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ଏହାକୁ ପରିଧାନ କରିଛନ୍ତି। କିନ୍ତୁ ହଠାତ୍ ଅନୁଗୁଳରେ ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି, ଯେଉଁ ପ୍ୟାଣ୍ଟ୍ ସାର୍ଟ, ଏଇଟା ଆମକୁ ମର୍ମାହତ କରୁଛି।
ଗାନ୍ଧୀବାଦୀ ନେତା ଥିଲେ ନବକୃଷ୍ଣ ବାବୁ। ସେ ସବୁବେଳେ ଆଜୀବନ ଦଳିତ ଆଦିବାସୀମାନଙ୍କର ସେବା ଶୁଶ୍ରୂଷା କରିବାରେ ସେ ଜୀବନ ବିତେଇଛନ୍ତି ଏବଂ ତାଙ୍କର ସବୁବେଳେ ସାଧାରଣ ମଣିଷ ଭଳିଆ ତାଙ୍କର ସବୁବେଳେ ତାଙ୍କର ପାଇଜାମା, କୁର୍ତ୍ତା, ଧୋତି ସବୁବେଳେ ପିନ୍ଧନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଠି ନବାବଙ୍କୁ ସେ କୋର୍ଟ ଯେମିତି ବିଲାତି ବାବୁ ତିଆରି କରିଦେଇଛନ୍ତି, ସେଇଟା ବହୁତ ଦୁର୍ଭାଗ୍ୟର ବିଷୟ ଏବଂ ପରିତାପର ବିଷୟ।
ଅନୁଗୁଳରୁ ବିରଜା ଦାସ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।